ଏକ ସ୍ୱରରେ ଜୟ ଜଗନ୍ନାଥ ବୋଲି ଡାକ ଦେଉଛନ୍ତି। ହେ କାଳିଆ ସାଆନ୍ତ, ରକ୍ତାମ୍ବର ଦର୍ପ ଭଞ୍ଜନମ, ଆପଣଙ୍କର ବର୍ଣ୍ଣ ହେଉଛି କ'ଣ ନା ରକ୍ତାମ୍ବର। ଯେଭଳି ଭାବରେ ଅମ୍ବର ନୀଳ ଅମ୍ବର ଦେଖାଯାଏ, ଆପଣ ସେଇ ନୀଳାମ୍ବର ଧାରୀ। ଆଉ ପ୍ରଭୁଙ୍କର ନାକୁଆସିରେ ସୁନ୍ଦର ଭାବରେ କର୍ପୂର ଦେଉଛନ୍ତି ସେବାୟତମାନେ। ପ୍ରଭୁଙ୍କର ଶୋଭାବର୍ଦ୍ଧନ ଆହୁରି ବଢ଼ିଯାଉଛି। କାଳିଆ ସାନ୍ତକୁ ଦେଖିଦେଲେ ଆହୁରି ଶୋଭାବିବର୍ଦ୍ଧନ କରୁଛନ୍ତି। ଜଗତକୁ ଚାହାଣୀ କରିଛନ୍ତି କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ। ଆରି ସାରା ଜଗତକୁ ଦେଖୁଛନ୍ତି। ଚାରିଧାମ ଭିତରେ ପ୍ରତ୍ୟେକ ଧାମର କିନି ରହିଛି କ୍ଷେତ୍ରର ମହିମା। ଆଉ ସେ ସୀମିତ ଭିତରେ ବିଶ୍ୱନାଥ ରହିଛନ୍ତି ଏବଂ ବଦ୍ରିନାଥ ରହିଛନ୍ତି। ସେ କ୍ଷେତ୍ର ସୀମା ଭିତରେ ବଦ୍ରିନାରାୟଣ, ରାମେଶ୍ୱର ରହିଛନ୍ତି କେବଳ ସେଇ ଜାଗାର କିନି। କିନ୍ତୁ ମୋ କାଳିଆ ସାଆନ୍ତ ରହିଛନ୍ତି ସାରା ଜଗତର ନାଥ ଭାବରେ କିନି ଆଜି ବିରାଜମାନ କରିଛନ୍ତି। ରଥାରୂଢ଼ ଅଛନ୍ତି। ରଥ ଆଜି ପୂର୍ଣ୍ଣଗର୍ଭା ହେଉଛନ୍ତି। ରଥ ମନ ଦୁଃଖ କରିବେ, ପ୍ରଭୁ ତୁମେ ପୂର୍ଣ୍ଣ କରିଥିଲ, ଏ ପୂର୍ଣ୍ଣ ଫେରେ ଅପୂର୍ଣ୍ଣ ହେଇଯିବ। କ'ଣ ନା ଆପଣ ଯିବେ ଆଡ଼ପ ମଣ୍ଡପକୁ, ରହଣି କରିବେ, ପୁଣି ଫେରିବେ, କାର୍ଯ୍ୟ ସମ୍ପାଦନ କରି ବାହୁଡ଼ା ଦଶମୀ ଦିନ ପୁଣି ପୂର୍ଣ୍ଣଗର୍ଭା କରିବେ। ସୁନ୍ଦର ଭାବରେ ଆଜି ଭଗବାନଙ୍କୁ ପାଟୁଆ ଖଣ୍ଡ ପାଟୁଆ ବେଶ ସେବାୟତମାନେ ସଜେଇ ଦେଉଛନ୍ତି। ପ୍ରଭୁ ଆଉ ଅଳ୍ପ ସମୟ ପରେ ବିରାଜମାନ କରି କୋଠ ସୁଆଁସିଆ ଏବଂ ଭୋଇ ସେବକମାନେ ସମସ୍ତ ଚାରମାଳକୁ ସୁନ୍ଦର ଭାବରେ ବାନ୍ଧି ସାରିଲେଣି। ଏକରେ ବଡ଼ଦାଣ୍ଡ ଚଳଚଞ୍ଚଳ ହେଉଛନ୍ତି। ଭକ୍ତମାନେ ସମସ୍ତେ ଆଜି ଚଳଚଞ୍ଚଳ, ସେବାୟତମାନେ ଚଳଚଞ୍ଚଳ। ଆଜି ଯଜ୍ଞବେଦୀ ମଧ୍ୟ ଚଳଚଞ୍ଚଳ ହୋଇଯିବ, ତାଙ୍କର ପୂର୍ଣ୍ଣଗର୍ଭ ହେବ। ଆଜି ବେଦୀ ଯଜ୍ଞବେଦୀ ଆଉ ଯେଉଁଠାରେ ରହୁଛନ୍ତି ପ୍ରଭୁ, ନବଦିନ ବ୍ୟାପୀ ଯେଉଁ ଯାତ୍ରା କରିବେ, ଆଜି ସେ ଘର ଆଜି ପରିପୂର୍ଣ୍ଣ ହେଇଯିବ। ସମସ୍ତେ ଏକାକାର ହେଉଛନ୍ତି। ଭଗବାନ ଶ୍ରୀମନ୍ଦିରରୁ ଆସିନାହାନ୍ତି ଯେ ତାଙ୍କର ସମସ୍ତ ପାର୍ଷଦ ଋଷିବୃନ୍ଦଙ୍କୁ, ଦେବାଦେବୀମାନଙ୍କୁ ସମସ୍ତଙ୍କୁ ଧରି ଆଜି ବାହାରି ଆସିଛନ୍ତି ଶ୍ରୀମନ୍ଦିରରୁ। ମା ଲକ୍ଷ୍ମୀ ଠାକୁରାଣୀ କେତେ ମନ ଦୁଃଖରେ ଥିବେ, ତାହା ହିଁ ଜଗତବାସୀ ଜାଣିବେ। ହେ ମହାପ୍ରଭୁ, ଆଉ ଆପଣ କ'ଣ କରନ୍ତି? ସାରା ଜଗତକୁ ଏ ଖରା ବର୍ଷାର ଲୁଚକାଳି ଭିତରେ, ଏ ପବିତ୍ର ଆଷାଢ଼ ମାସରେ, ଯାହାକି ସବୁଆଡ଼େ ନୀଳବର୍ଣ୍ଣ ଦେଖାଯାଉଛନ୍ତି, କ'ଣ ନା ସବୁଜ ବର୍ଣ୍ଣ ଭିତରେ ଆପଣ ଆଜି ପଦାର୍ପଣ କରିଛନ୍ତି। ଆପଣଙ୍କର ଶରୀର ହେଉଛି ନୀଳବର୍ଣ୍ଣ, ଏ ସାଗର ହେଉଛି ନୀଳ ସାଗର, ଆଉ ସବୁ ବନାନୀ ପର୍ବତ ଆଜି ନୀଳ। ଆଉ କୃଷି ପୁଅ ଯେତେବେଳେ ତାର କ୍ଷେତରେ କିନି ବୀଜ ବପନ କରିଛି, ସବୁଆଡ଼େ ଦେଖିବେ କେବଳ ସବୁଜ ରଙ୍ଗ, ସବୁଜ ରଙ୍ଗ ତରଙ୍ଗାୟିତ କରୁଛନ୍ତି। ସେହି ସମୟରେ ଖରା ବର୍ଷାର ଲୁଚକାଳି ଭିତରେ ପ୍ରଭୁ ଆଗମନ କରିଛନ୍ତି ବଡ଼ଦାଣ୍ଡକୁ। ହେ କାଳିଆ ସାଆନ୍ତ, କୋଟି କୋଟି ଯିବେ ଯୋଗାଇ ଆହାର, ନସରଇ ତୋର ଅକ୍ଷୟ ଭଣ୍ଡାର। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ କଥା ଗଲାରେ ସଙ୍ଗାତ। ଧନ୍ୟ ରଥ ତୁମେ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। ହେ ପ୍ରଭୁ, ଆଜି ତୁମର ଏ ବଡ଼ଦାଣ୍ଡ ଝଙ୍କାରରେ ପରିପୂର୍ଣ୍ଣ ହେଉଛି। କେବଳ ହରିବୋଲ ହୁଳହୁଳି, ଘଣ୍ଟ ଖୋଳ ତାଳ ଶଙ୍ଖରେ କିନି ଆଜି ନିନାଦିତ ହେଉଛି ଏ ବଡ଼ଦାଣ୍ଡ। ଆଜି ସମସ୍ତେ ବଡ଼ଦାଣ୍ଡରେ କିନି ଭଗବାନଙ୍କୁ ହାତ ଟେକି ହାତ ପ୍ରସାର କରି କହୁଛନ୍ତି ଜୟ ଜଗନ୍ନାଥ। ଯେଉଁ କ୍ଷେତ୍ର ରାଜ ବିରାଜମାନ ଗରୁଡ଼ ଧ୍ୱଜେ, ଶ୍ରବଣେ ଚରିତ ଦୁରିତ ଜନ ଦୁରିତ ଗଞ୍ଜେ। ଯେ ବଣ କଟକ ଛଟକେ ବୋରା ଟକେ ମୁକତି, ଯାହା ପ୍ରସାଦରେ ସାଦରେ ଲୋକ ମାନେ ଲଭନ୍ତି। କାହାର ଏମିତି ଅଛି ଯାହାକି ଅଭଡ଼ା ଏଇ କୈବଲ୍ୟକୁ ପାଇଦେଲେ ଲୋକମାନେ ଜୀବନ ତାର କୃତାର୍ଥ ହେଇଯାଏ, ପିଣ୍ଡ କୃତାର୍ଥ ହେଇଯାଏ। ଏ ଜଗତରେ ଏଭଳି ଭାବରେ ଦିଅଁ କେଉଁଠାଇ ନାହାନ୍ତି, ଯାହାକି ଏଇ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ସେଇ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତ ସମାଜକୁ। ହେ ମହାପ୍ରଭୁ, ତୁମକୁ ଦର୍ଶନ କରି ଜୀବନ ସାର୍ଥକ କରୁଛୁ। ସୁନ୍ଦର ଭାବରେ ଚକା ଆଖିରେ ଚକା ପଡ଼ିଯାଉଛି, ଲାଗିଯାଉଛି। ହେ ମହାପ୍ରଭୁ, ଆପଣ କେତେବେଳେ କ'ଣ ଅବତାର ନିଅନ୍ତି? ଆଜି ସେଇ ବର୍ଣ୍ଣ ଏ କଳା ମୁହଁକୁ ଦର୍ଶନ କରିଦେଲେ ଆଜି କୃତାର୍ଥ ହେଉଛନ୍ତି। ତୁମ୍ଭକୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ, ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହିବ। ତୁମକୁ ଦର୍ଶନ କରିଦେଲେ ଯୁଗ ଯୁଗ ଏ କଥା ରହିଯିବ। ପ୍ରଭୁ ମା କାମ୍ପିଲବାସିନୀ ଦର୍ଶନ ଦେଉଛନ୍ତି। ହେ ମା, ତୁମେ ଜଗତର ସାନ୍ତାଣୀ, ଆଉ କେତେବେଳେ କେଉଁ ରୂପରେ ରହିଛ, ଆପଣ କ'ଣ କରୁଛନ୍ତି? ସ୍ୱୟଂ ମା ଆଜି ହଳଦୀ ମୁହିଁ ଭାଇ, ଦୁଇ ଭାଇଙ୍କ ଭିତରେ ଆଜି ଯୋଗର ସଞ୍ଚାରକୁ, ମାୟାର ସଞ୍ଚାରକୁ ଲିପିବଦ୍ଧ କରିଛନ୍ତି। ଜୀବ ପରମ ଭିତରେ ଆପଣ ହେଉଛନ୍ତି ଯୋଗ ମାୟା। ହେ ଯୋଗମାୟା, ହେ କାମ୍ପିଲବାସିନୀ, ଆପଣଙ୍କୁ ଆଜି ସମସ୍ତ ଭକ୍ତମାନେ ଦର୍ଶନ କରି ଆଜି କୃତାର୍ଥ ଲାଭ କରୁଛନ୍ତି। ନ ତତ୍ର ଶୋକ କର୍ତ୍ତବ୍ୟଂ ଶକ୍ୟତେ ତତ୍ର ନାନ୍ୟଥା ବାଚୋ ମଦବଚନାଥ ରାଜା ପଞ୍ଚମୀ ମମ ସନ୍ତତି ତତ୍କୃତେ ପରମାତ୍ମନ ପ୍ରସାଦ୍ୟ ପୁରୁଷୋତ୍ତମ ସ୍ୱତ ଦୀପାନୁସ୍ୟାମି ସଶ୍ରାନ୍ତେ ମହାକ୍ରତୁ। ହେ ମହାପ୍ରଭୁ, ଆଜି ଏ ଦିବ୍ୟ ଶଙ୍ଖ କ୍ଷେତ୍ରରେ ଆପଣ ବିରାଜମାନ କରିଛନ୍ତି। ତ୍ରୟ ରଥ ଉପରେ ଚାରମାଳ ସୁନ୍ଦର ଭାବରେ ବନ୍ଧା ଚାଲିଛନ୍ତି। ଭକ୍ତମାନେ ବେଶ ଆହ୍ଲାଦିତ ହେଉଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରକୁ ଗଲେ ଗରୁଡ଼ ପଛରେ ପ୍ରଭୁଙ୍କର ସିନା ଚକା ଯେଉଁ ଟିକେ ଦେଖାଯାଉଛି, ଫାଳେ ଦେଖାଗଲେ ଆଉ ଫାଳେ ଦେଖାଯାଏ ନାହିଁ। କିନ୍ତୁ ଆଜି ଏ ବଡ଼ ଦାଣ୍ଡରେ ତ୍ରୟମୂର୍ତ୍ତିକୁ ଦେଖି ଆଜି ସମସ୍ତେ ଜଗତର କଲ୍ୟାଣ ବାଞ୍ଛା କରୁଛନ୍ତି। ହେ ପ୍ରଭୁ, ବାଞ୍ଛା କଳ୍ପତରୁ, ତୁମେ କେବଳ କଲ୍ୟାଣ ପ୍ରଦାନ କର। ହେ ପ୍ରଭୁ ବଡ଼ବାଡ଼ ଠାକୁର, ଦ୍ରବ୍ୟାଂଶବିତଂ ଲାଙ୍ଗଳ ସମସଂ କାଦମ୍ବରୀ ଚଞ୍ଚଳ, ଯେଭଳି ଭାବରେ କାଦମ୍ବରୀ ପାନ କରି ପ୍ରମତ୍ତ ଭାବରେ ଚାହିଁଥାନ୍ତି, ଆଜି ଜଗତକୁ ସେଇଭଳି ଭାବରେ ଆପଣ ନିର୍ବିଶେଷ ନୟନରେ ଚାହିଁଛନ୍ତି। ପୁଲେନ୍ଦି ବର ଲୋଚନ ନବଘନ ଶ୍ୟାମାଭିରାମାକୃତି ବିଶ୍ୱେଶଂ କମଳା ବିଳାସ ବିଳ ସତ୍ପଦାର ବିନ୍ଦ ଦ୍ୱୟಂ ଦୈତ୍ୟାରିତମ ମୁଖ ଚକ୍ରଭଜହସ୍ତଦ୍ୱୟଂ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ଲକ୍ଷ୍ମୀ ନିବାସାଳୟ। ଯାହାଙ୍କର ନେତ୍ରଦ୍ୱୟର ଅତିଶୟ ସୌନ୍ଦର୍ଯ୍ୟ ରକ୍ତ ପଦ୍ମର ଗର୍ବ ଭାଙ୍ଗି ଦେଉଛି, ଯାହାଙ୍କର ସୁବର୍ଣ୍ଣ ମୁକୁଟରେ ମୁକ୍ତାର ମାଳି ସବୁ ଝୁଲୁଛନ୍ତି, ଯାହାଙ୍କର କାନରେ ଉଜ୍ଜଳ ରତ୍ନ କୁଣ୍ଡଳ ଶୋଭା ବିବର୍ଦ୍ଧନ କରୁଛନ୍ତି, ଯାହାଙ୍କର ବର୍ଷକାଳୀନ ମେଘ ପରି ନୀଳବର୍ଣ୍ଣ, ଯାହାଙ୍କର ଗ୍ରୀବା ଓ ବେକରେ ହାର ରହିଛି, ସେଇ ପ୍ରସନ୍ନ ମୁଖ ଚକ୍ରଧର ନୀଳାଦ୍ରିନାଥଙ୍କୁ ପ୍ରଣାମ କରୁଛି। ମା ଚାନ୍ଦମୁହିଙ୍କୁ ମୁଁ କୋଟି କୋଟି ପ୍ରଣିପାତ ଜଣାଉଛି। ପ୍ରସ୍ଫୁଟିତ ନୀଳପଦ୍ମ ପରି ଆଖି, ନୂଆ ମେଘ ପରି ଶ୍ୟାମଳ ସୁନ୍ଦର ଆକୃତ ବିଶ୍ୱର ପ୍ରଭୁ ଲକ୍ଷ୍ମୀଙ୍କର ବିଳାସ ରୂପରେ ଶୋଭା ବିବର୍ଦ୍ଧନ କରୁଛନ୍ତି। ହେ ମା ଚନ୍ଦ୍ରମୁହିଁ, ପାଦପଦ୍ମ ଯାହାଙ୍କର ସେଇ ଦୈତ୍ୟାରି ପୂର୍ଣ୍ଣଚନ୍ଦ୍ର ବଦନ ଚକ୍ରଧର ପଦ୍ମହସ୍ମ ଲକ୍ଷ୍ମୀଙ୍କ ନିବାସ ଯୋଗ୍ୟ ସେଇ ଭଗବାନ ପୁରୁଷୋତ୍ତମ କ୍ଷେତ୍ର ବଡ଼ବାଡ଼ର ମଣିମା, ଶ୍ରୀବତ୍ସ ଖଣ୍ଡଶାଳର ମଣିମା, ଆପଣଙ୍କୁ ଆମେ ଜଗତବାସୀ ପ୍ରଣାମ ଜଣାଉଛୁ, ପ୍ରଣାମ ଜଣାଉଛୁ। ବଂଶୀ ବିଭୂଷିତ କରାତ ନବ ନିରାଦ ଭାତ ପୀତମ୍ବରାତ ଅରୁଣ ବିମ୍ବ ଫଳ ଧରଷ୍ଟାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିନ୍ଦ ନେତ୍ରାତ୍ କୃଷ୍ଣାତ ପରମ କିମପି ତତ୍ତ୍ୱମହଂ ନ ଜାନେ। ହେ ମହାପ୍ରଭୁ, ଶ୍ରୀରାଧାଙ୍କର ଅସାଧାରଣ ସୌନ୍ଦର୍ଯ୍ୟ କାମନା କରୁଥିବା ଦେବତା, ମୟୂର ପୁଚ୍ଛ ବିଭୂଷିତ ଚନ୍ଦ୍ରାବଳୀ ପ୍ରଭୃତିଙ୍କ ଅନୁରାଗ ବଳିତ ଦିବ୍ୟ ନଦୀକୁ ସଂଗ୍ରହ କରିବାରେ ଆପଣ ହେଉଛନ୍ତି ଅଥଳ ସାଗର, ସମୁଦ୍ର ସଦୃଶ ବଂଶୀ ବାଦନ ସୁବର୍ଣ୍ଣ ରତ୍ନ ବିଭୂଷଣ ଆଉ ବିଜୁଳି ପରି ପୀତବସନ ପରିଧାନକାରୀ, ମେଘ ପରି ଶ୍ୟାମଳ ତନୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ହେ ମହାପ୍ରଭୁ, ଆପଣଙ୍କର ନବୀନ ମେଘ ପରି ଶ୍ୟାମଳ ସୁନ୍ଦର ଶରୀର, ପୂର୍ଣ୍ଣଚନ୍ଦ୍ର ମୁଖ, ପଦ୍ମ ମୁଖ ସଦୃଶ ନେତ୍ରଦ୍ୱୟ, କରୁଣା ସାଗର, ଭକ୍ତମାନଙ୍କର ସକଳ ପୀଡ଼ା ବିନାଶକ, ଚିନ୍ତାକୁଳ ଲୋକଙ୍କ କାମନା ପୂରଣକାରୀ ଚିନ୍ତାମଣି, ହେ ନୀଳାଦ୍ରି ଚୂଡ଼ାମଣି, ଭୂଷଣ ବିଭୂଷଣ ଜଗନ୍ନାଥ ପ୍ରତିଦିନ ଜଗତର କଲ୍ୟାଣ କରିବା ପାଇଁ ଆଜି ଶ୍ରୀମନ୍ଦିରରୁ ଶ୍ରୀବତ୍ସ ଖଣ୍ଡଶାଳରୁ ରତ୍ନ ଆଜି ରଥରେ କିନି ବିରାଜମାନ କରିଛନ୍ତି। ସକଳ ଜଗତକୁ ଶାନ୍ତି ପ୍ରଦାନ କରିବେ, ଦର୍ଶନ କରିବେ।
ଏଇ ଭବ୍ୟ ଆଷାଢ଼ ମାସରେ ସେବକମାନେ ଆପଣଙ୍କୁ ଆଣୁଛନ୍ତି। ଆପଣ ଚାହୁଁଛନ୍ତି ମୁଁ ଭକ୍ତମାନଙ୍କୁ ବର୍ଷକ ଥରେ ରଥ ଉପରେ ବିରାଜମାନ କରାଇବି ଏବଂ ଦର୍ଶନ ଦେବି।